Rashmita from Photo News Times. Girl student of a school here and their parents staged a sit-in opposing the state government decision to merge their institution with a boys' school, police said. At least 5 students of Unit 9 Government Girls High School fainted during the agitation. They were rushed to the capital hospital and their condition was stable, the police said. The state government has decided to merge the Unit 9 Girls High School with the Unit 9 Boys High School to accommodate and relocate Ramadevi Women's Junior College. The Director of Higher Secondary Education, Odisha, has already written a letter to the school and Mass Education Special Secretary on the separation of the infrastructure of RD Women's Higher Secondary School from Ramadevi Women's University. As per the decision, the arts and commerce streams can be shifted to Unit 9 Government Girls High School in the first phase. However, the classes for science students will be held at Ramadevi Women's University as there is no laboratory facility at the school for science education. Former Chief Minister Dr. Hare Krishna Mahtab had set up the Girls High School at Unit 9 for encouraging girls to continue study. The government cannot merge the school, Congress leader and Jatani MLA Suresh Routray, who joined the girls' agitation, he said. Bhubaneswar Block Education Officer Pragya Paramita Jena, who visited the agitation site, tried to convince the student and their parents to pave the way for the merger. However, her appeal was rejected by the agitators. "I will inform the government about the opinion of the girls," she said before leaving the place.
ଆମର ଗର୍ଲସ ମାନଙ୍କର ସ୍କୁଲ, ଆମର ଗୋଟେ ପ୍ରାଇଭେସି ଅଛି କି ନାହିଁ? ପୁଅ ପିଲା ଅଲଗା ରହିବେ, ପୁଅ ପିଲା। ତାହେଲେ ଗର୍ଲସ ସ୍କୁଲଟା ତିଆରି ହେଇଥିଲା କଣ ପାଇଁ? 55 ବର୍ଷ ପୂର୍ବରୁ ଗର୍ଲସ ସ୍କୁଲଟା ତିଆରି ହେଇଥିଲା କଣ ପାଇଁ? କିଛି ତ ଗୋଟେ କାରଣ ଅଛି ନା? ତ ଆଜି ଯଦି ସେ କାରଣଟା କୁଆଡେ ଯାଉଛି? ସ୍କୁଲଟା ବନ୍ଦ ହଉଛି କଣ ପାଇଁ? ସେଇଟା ହଉଛି ଆମର ଆଜି
କଣ ଡିମାଣ୍ଡ ଅଛି ଆପଣ?
ଡିମାଣ୍ଡ ଅଛି, ବଏଜ ସ୍କୁଲକୁ ଯିବ ନାହିଁ, ଯିବ ନାହିଁ, ଯିବ ନାହିଁ। ଆମ ସ୍କୁଲ ଆମର ଦ୍ୱିତୀୟ ମା। ଆମ ମାକୁ ଆମଠାରୁ ଆମେ ଏଠୁ ଛଡେଇବାକୁ ନିଆଯାଉଛି। ଯଦି ଆମ ମାଙ୍କୁ ଆମେ ଏଠୁ ଉଠିବୁ ନାହିଁ, ଆମର ଆନ୍ଦୋଳନ ଜାରି ରହିବ।
ହଉଛି 55 ବର୍ଷ ତଳର ହରେକୃଷ୍ଣ ମହତାବ କରିଥିଲେ ଏଠିକା ଝିଅମାନେ ପଢ଼ିବା ପାଇଁ। ଏଠି ହଜାର ହଜାର ଛାତ୍ରଛାତ୍ରୀ ଭାରତ ବର୍ଷ, ଭାରତ ବାହାରେ ଚାରିଆଡ଼େ ଚାକିରି କଲେଣି, ଇଞ୍ଜିନିୟର, ଡାକ୍ତର, ଲେକ୍ଚର, ଅଧ୍ୟାପକ, ଆଡମିନିଷ୍ଟ୍ରେଟିଭ ଅଫିସର ସବୁ ହେଇ। ତମେ ରମାଦେବୀ ଡେଭଲପ କରିବ, ଜାଗା ନିଅ ଅନ୍ୟଠି, ଆମର ଆପତ୍ତି ନାହିଁ। ରମାଦେବୀଙ୍କ ପ୍ରତି ଆମର ଭକ୍ତି ଅଛି, ୟୁନିଭର୍ସିଟି ପ୍ରତି ଭଲ ଭକ୍ତି ଅଛି। ଜାଗା ନେଇକିରି ବଢ଼ିଆକିରି କର, କିନ୍ତୁ ଗୋଟେ ସ୍କୁଲଟାକୁ ଭାଙ୍ଗିକିରି 55 ବର୍ଷ ତଳରେ ସ୍କୁଲକୁ ଭାଙ୍ଗି ତମେ କରିବ, ଆମେ କେବେ ବରଦାସ୍ତ କରିବୁନି। ଏ ସ୍କୁଲ ରହିଛି, ରହିବ, ଏ ପିଲାମାନେ ପଢୁଛନ୍ତି, ପଢ଼ିବେ। ଯଦି ତାକୁ କିଏ ବାଧା ଦବ, ଆମେ କାହାରିକୁ ଛାଡ଼ିବୁନି, ପ୍ରତିଜ୍ଞା ଆମର।
ମୋର କହିବା କଥା, ଇଏ ଜିନିଷ ଆଗରୁ ମଧ୍ୟ ଉଠିଥିଲା। ଆମେ ଆ ମଧ୍ୟରେ ପ୍ରତିବାଦ କରିଥିଲୁ। ଗାର୍ଡିଆନ୍ସ ମାନେ ଯାଇକି ସମସ୍ତେ ଆମେ ମାନ୍ୟବର ବିଧାୟକ ଅନ୍ତରାଣ ଜେନା ପାଖକୁ ଯାଇଥିଲୁ, ମାନ୍ୟବର ବିଧାୟକ ସୁର ରାଉତରାୟଙ୍କ ପାଖକୁ ଯାଇଥିଲୁ, ଆମେ ମନ୍ତ୍ରୀ ସମୀର ଦାସଙ୍କ ପାଖକୁ ଯାଇଥିଲୁ, କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ଡିଓଙ୍କ ପାଖକୁ ଯାଇଥିଲୁ। କିନ୍ତୁ ଯାହା ବି ହଉ, ମାନ୍ୟବର ବିଧାୟକ ଅନ୍ତରାଣ ଜେନା ଲେଟର କରିଥିଲେ କଲେକ୍ଟରକୁ। ତାପରେ ଏଠି ସ୍ଥଗିତ ହେଇଥିଲା ଏବଂ ବିଧାୟକ ମନ୍ତ୍ରୀ ଏବଂ ଆସିଥିଲେ। ମନ୍ତ୍ରୀ ଆସିବା ପରେ ଏଠି କହିଥିଲେ, ଏଠି +2ଟାକୁ ଖୋଲିବାର ଯଦି ପଛପଟେ ଜାଗା ଅଛି ଖୋଲାଯାଉ, କିନ୍ତୁ ଗାର୍ଲସ ହାଇସ୍କୁଲ ଉଠା ନଯାଉ। ସେଇଠୁ ସ୍ଥଗିତ ଥିଲା। ଯେହେତୁ ମନ୍ତ୍ରୀ ଏବେ ଚେଞ୍ଜ ହେଇଛନ୍ତି, ସୁଧା ମାରାଣ୍ଡି ଆମର ଗଣଶିକ୍ଷା ମନ୍ତ୍ରୀ ହେଇଛନ୍ତି, ଏବେ ଆମକୁ ଲେଟର କରାଯାଉଛି କଣ କି 9 ନମ୍ବର ଗାର୍ଲସ ହାଇସ୍କୁଲକୁ 9 ନମ୍ବର ବଏଜ ହାଇସ୍କୁଲ merge କରିଦେଉ, ଇଏ କୋଉ ପ୍ରକାର କଥା? ଇଏ ସ୍କୁଲର ପରିବେଶ ବାରଙ୍ଗରୁ ନେଇ ଟଙ୍କପାଣି, ଏପଟ ନେଇ ବାଲିଅନ୍ତା ନେଇକି ଏପଟରେ ଆମର ସୁନ୍ଦରପଦା, ଏଠୁ ପିଲା ଆସୁଛନ୍ତି ପଢ଼ିବା ପାଇଁ। କାହିଁକି ନା ଯେହେତୁ ଗାର୍ଲସ ହାଇସ୍କୁଲ, ଏଠି ଆମେ ପିଲାଙ୍କୁ ଛାଡ଼ୁଛୁ, ଆମର ସେଫ୍ଟି ଅଛି ଏଠି, ବହୁତ ସେଫ୍ଟି ପାଇଁ ଛାଡ଼ୁଛୁ। ତେଣୁକରି ଆଜିର ଇଏ ଟେଲର, ଆଜିର ଏକଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ 500 ଛାତ୍ରଛାତ୍ରୀ ଏବଂ ପ୍ୟାରେଣ୍ଟସ୍ ରାଜରାସ୍ତାକୁ ଓହ୍ଲେଇବେ। ଏଇଠୁ ବାହାରି ବାଣୀ ବିହାର ଆମର ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯିବୁ।
ଲାଗୁନି ତ, ମୁଁ ତ ଫୋନ କରୁଥିଲି।
ପାଣି ମାରି
ପଚାରି।
ସ୍କୁଲଟାକୁ ଆପଣ ରଖନ୍ତୁ।
ଯାହା ସବୁ ଏଠିକାର ନାହିଁ ନା, ମୁଁ ଆପଣଙ୍କୁ ପୁରା ଏଠି ଦେଇପାରିବିନି ଯେ ହଁ ଏଇଟା ହେଇଯିବ, but I will communicate everything. ଷ୍ଟୁଡେଣ୍ଟଙ୍କର ଯାହା ସିଚୁଏସନ୍ ଦେଖିଲି ଆପଣ।